କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ବ୍ଲକ ଗରଜଙ୍ଗାରେ ଥିବା ଅଗ୍ରଣୀ ଶିକ୍ଷା ଅନୁଷ୍ଠାନ ତାରିଣୀର ଯୁକ୍ତ ଦୁଇ ଓ ତାରିଣୀ ବିଦ୍ୟାମନ୍ଦିରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଆମନ୍ତ୍ରିତ ଅତିଥିଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। ଏହାପରେ ଶିକ୍ଷା କ୍ଷେତ୍ରରେ ପିଲାମାନଙ୍କର କିଭଳି ଭୂମିକା ଗ୍ରହଣ କରିବେ ଓ ଶିକ୍ଷକମାନେ ପିଲାଙ୍କୁ ସହଯୋଗ କରିବେ, ସେ ନେଇ ଆସିଥିବା ଅତିଥିମାନେ ମତବ୍ୟକ୍ତ କରିଥିଲେ। ସମାଜ ପାଇଁ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ବ୍ୟକ୍ତିମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହାପରେ କୁନି କୁନି ପିଲାମାନେ ଅଭିନୟ ଓ ଗୀତ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ପିଲାମାନଙ୍କ ଅଭିଭାବକ ଓ ବୁଦ୍ଧିଜୀବୀ, ଶତାଧିକ ଜନସାଧାରଣ ଉପସ୍ଥିତ ଥିଲେ।
ତାରିଣୀ ବିଜ୍ଞାନ ଆବାସିକ ମହାବିଦ୍ୟାଳୟ, ଯାହା ହେଉଛି ଗୋଟିଏ ଅତ୍ୟନ୍ତ ଆଦର୍ଶ ଆବାସିକ ମହାବିଦ୍ୟାଳୟ। କେବଳ ଏହି ଅଞ୍ଚଳ ନୁହେଁ ବା କେନ୍ଦ୍ରାପଡ଼ା ଜିଲ୍ଲାର ନୁହେଁ, ଆଖପାଖ ମଧ୍ୟ ଅନେକ ଅଞ୍ଚଳର, ଅନେକ ଜିଲ୍ଲାର ଛାତ୍ରମାନଙ୍କର ଶାରୀରିକ, ମାନସିକ, ଆଧ୍ୟାତ୍ମିକ, ସାଂସ୍କୃତିକ ଏବଂ ସାମାଜିକ ବିକାଶ ପାଇଁ ଏ ଅନୁଷ୍ଠାନ ଯେଉଁ କାର୍ଯ୍ୟ କରିଆସୁଛି, ସେ ଅତ୍ୟନ୍ତ ପ୍ରଶଂସନୀୟ। ଏହାର ପ୍ରତିଷ୍ଠାତା ଜଣେ ସମର୍ପିତ ପ୍ରାଣ ଏବଂ ଜଣେ ପ୍ରତିଶ୍ରୁତିବଦ୍ଧ ବ୍ୟକ୍ତିତ୍ୱ ତ୍ରିଲୋଚନ ବାବୁ ସତ୍ସଂକଳ୍ପ ନେଇକରି କରିଛନ୍ତି ଏବଂ ପିଲାମାନେ ଅତ୍ୟନ୍ତ ଶୃଙ୍ଖଳିତ। ପିଲାମାନଙ୍କର ଜ୍ଞାନ, ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା, କୌଶଳ ଏସବୁଥିରେ ତାଙ୍କୁ ଶିକ୍ଷା ଦିଆଯାଉଛି। ମୋର ଆଶା, ଏ ବିଦ୍ୟାଳୟ ଯେଉଁଭଳି ଭାବରେ କାର୍ଯ୍ୟ କରୁଛି ଏବଂ ଗତ 7-8 ବର୍ଷ ଭିତରେ ଯେଉଁଭଳି ଭାବରେ ପ୍ରଗତିର ଧାରା ଏଠି ବଜାୟ ରହିଛି, ସେଇ ଧାରା ନିଶ୍ଚୟ ଅବ୍ୟାହତ ରହିବ ଏବଂ ଅବ୍ୟାହତ ରହିଲେ ଇଏ କେବଳ ଏ ଅଞ୍ଚଳର ବା ଏ ଜିଲ୍ଲାର ନୁହେଁ, ସମଗ୍ର ଓଡ଼ିଶାର ଏକ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଭାବରେ ନିଶ୍ଚିତ ଭାବରେ ସମ୍ମାନିତ ଏବଂ ପରିଗଣିତ ହେବ।
କେନ୍ଦ୍ରାପଡ଼ାରୁ ମୁକ୍ତେଶ୍ୱର ସ୍ୱାଇଁଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।